ଇଭିଏମ୍କୁ କାଠଗଡ଼ାକୁ ଟାଣି ନେବ ବିଜେଡ଼ି। ଗଫଲତି କରି ବିଜେଡ଼ି ଭୋଟ ନେଇଗଲା ବିଜେପି। ଗୋଟିଏ ବୁଥରୁ ଶହ ଶହ ଭୋଟ ହେଲା ଅଧିକ। ବିଜେଡ଼ି କହିଲା ଇଭିଏମ୍ କଲା ଭୋଟ ଜନ୍ମ। 30% ଭୋଟ ଅଧିକ ନେଇଗଲା ବିଜେପି। କାନ୍ଦି କାନ୍ଦି ନୟାନ୍ତ ବିଜେଡ଼ି। ବିଜେପି ତଣ୍ଟିରେ ଇଭିଏମ୍ କଣ୍ଟା, ହାତ ପୂରେଇ ବିଜେଡ଼ି କଲାଣି ବାନ୍ତି। ଭୋଟ ଚୋରି କରି ଜିତିଗଲା ବିଜେପି, ଚିତ୍କାର କରି ଗଳା ଖରାପ କରୁଛି ବିଜେଡ଼ି। ବିଜେପି ଭୋଟ ଚୋରି ଏବଂ ଇଭିଏମ୍ ଗଫଲତି ନେଇ ପୁଣି ମାତିଲାଣି ବିଜେଡ଼ି। ଇଭିଏମ୍ରୁ ନିର୍ବାଚନ ଆୟୋଗ ସମସ୍ତଙ୍କୁ କାଠଗଡ଼ାକୁ ଟାଣିଲା ବିଜେଡ଼ି। ବିଜେଡ଼ି କରିଲା ବଡ଼ ପ୍ରଶ୍ନ, ଭୋଟରଙ୍କଠୁ ଶହ ଶହ ଭୋଟ କେମିତି ହେଲା ଅଧିକ? ଇଭିଏମ୍ ଜନ୍ମ କଲା ନା ନିର୍ବାଚନ ଆୟୋଗ ବିଜେପି ଉପରେ ଦୟା କଲେ? ବିଜେଡ଼ି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦାବି କରାଯାଉଛି ଯେ ବିଜେପି ଭୋଟ ଚୋରି କରିଛି। ବିଧାନସଭା ଆସନଠାରୁ ଲୋକସଭା ଭୋଟ ଅଧିକ ହୋଇଛି। ଜାଣିଶୁଣି 7 ସାଂସଦମାନଙ୍କୁ ଜିତେଇବା ପାଇଁ ବିଜେପି ଭୋଟ ଚୋରି ଏବଂ ଇଭିଏମ୍ ଗଫଲତି କରିଛି। 50 ଆସନରେ 15ରୁ 30%, 38 ଆସନରେ 15ରୁ 20%, 10 ଆସନରେ 20ରୁ 25%, କଣ୍ଟାମାଳରେ 28.69% ଭୋଟ ବଢ଼ିଥିବା ଅଭିଯୋଗ କରିଛି ବିଜେଡ଼ି। ଖାଲି ସେତିକି ନୁହେଁ, ବିଜେପି ଜାଣିଶୁଣି ତଥ୍ୟ ଦେଉନି ବୋଲି ଅଭିଯୋଗ କରିଛି ବିଜେଡ଼ି। ନିର୍ବାଚନ ଆୟୋଗ ବିଜେପି ଦଲାଲ ସାଜିଥିବା ବିଜେଡ଼ି ପରୋକ୍ଷରେ ଅଭିଯୋଗ କରିଛି। ତେବେ ବିଜେଡ଼ି ଜର ବାଉଳାରେ ତାଟିଆ କାମୁଡ଼ୁଛି ବୋଲି ଲୋକେ କହୁଛନ୍ତି। ପରାଜୟ ବିଜେଡ଼ି ଦେହରେ ଯାଉନି ବୋଲି ଲୋକେ ଏକଥା ମଧ୍ୟ କହୁଛନ୍ତି। ତେବେ କିଏ ଭୁଲ କିଏ ଠିକ୍ ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,